ଆସିଲା ବାତ୍ୟା ଗତିପଥ ଏବଂ ବାତ୍ୟା ଗତିପଥ ଜାରି କରିଛି ଆଇଏମଡି। ଯାହା ସୂଚନା ରହିଛି, 24 ତାରିଖରେ ବାତ୍ୟା ଆଶଙ୍କା ରହୁଛି। 25 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେବା ପରେ ଗତି ବଦଳାଇବ ଏବଂ ଉତ୍ତର ପୂର୍ବ ଉତ୍ତର ଦିଗରେ ଗତି କରିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି, ପାଣିପାଗ ବିଜ୍ଞାନୀ। ଆପଣଙ୍କୁ ସ୍ୱାଗତ ପ୍ରଫେସର ପଟ୍ଟନାୟକ। ବର୍ତ୍ତମାନ ବାତ୍ୟାର ରୂପରେଖ ଯଦି ଦେଖିବା, କେମିତି ଦେଖୁଛନ୍ତି?
ହଁ, ସେଟା ଏକ୍ସପେକ୍ଟେଡ ଲାଇନରେ ଚାଲିଛି ଯେ ସେ ଟର୍ନ ଗୋଟେ ନଉଛି, ସେ ଟର୍ନଟା ବହୁତ କ୍ରୁସିଆଲ, 23 ରାତିରୁ 24 ରାତି, ଆଉ ସେଇ ଟାଇମରେ ବି ସେ ଘନୀଭୂତ ହବ। ଆଉ ଯଦିଓ ଆମ କୋଷ୍ଟରୁ ଟିକେ ବର୍ତ୍ତମାନ ସେଫ୍ ଡିଷ୍ଟାନ୍ସରେ ଅଛି, କିନ୍ତୁ ପୁରୀରୁ ଯୋଉ ବାଲେଶ୍ୱର ବେଲ୍ଟଟା ରହୁଛି ସେଇଟା ରିସ୍କ ଜୋନରେ ଆଜ ଅନ୍ ଡେଟ୍ ଅଛି। ବର୍ଷା ତ ମିଳିବ, ପବନ ଏଇ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହେଇକି ଆମର କୋଷ୍ଟ ଲାଇନ କ୍ରସ୍ କରିବ। ତେଣୁ ପବନର ଆଜ ଅନ୍ ଡେଟ୍ ମତେ ଏତେ କାହିଁ କନସର୍ନ ଲାଗୁନି, ବର୍ଷାର କନସର୍ନ ଲାଗୁଛି। କିନ୍ତୁ ଆମେ ଆକୁ ଅବଜର୍ଭ କରିବା, ସେ କୋଉ ଟାଇମରେ ଟର୍ନ ନଉଛି, ଟର୍ନ କଲା ପରେ ତାର ସାଇଜ କେତେ ରହୁଛି, ସେ ଟର୍ନ ନେଲା ବେଳେ ଲାର୍ଜ ସ୍କେଲ ଯୋଉ ଆମର ଏନଭାୟରନମେଣ୍ଟ ଫୋର୍ସିଂ ସହିତ କେମିତି କାମ କରୁଛି, ଏଗୁଡ଼ା ସବୁ ଅବିକାଠୁ ସ୍ପେକୁଲେସନ କରିହବନି। ଇଏ ଆପଣ ଧୀରେ ଧୀରେ ଦେଖିବାକୁ ପଡିବ। ମୁଁ ଗୋଟେ ଏକ୍ସାମ୍ପଲ ଦେଇ କହିବି, ଆପଣ ଯୋଉ ଆସାନି ଥିଲା ମେ ମାସରେ, ତାର ଓଡିଶା ପାରାଲାଲି ଟର୍ନ ନବାର ଥିଲା, କିନ୍ତୁ ସେ ନେଲାନି, ସେ ଆନ୍ଧ୍ର ପଳେଇଲା। ତେଣୁ ଆମେ ଆକୁ ପୁରା ମନିଟର କରିବା କଣ୍ଟିନ୍ୟୁଅସଲି, କୌଣସି ଜିନିଷ ଗ୍ରାଣ୍ଟେଡରେ ନବାନି, ପୁରା ଆଲର୍ଟ ହେଇକି ରହିବା। 24, 25, 25 ସରିଗଲା ପରେ ଆମର ଟିକେ ସେଫ୍ ଆମେ ହେଇଯିବା।
ଆଜ୍ଞା, ଓଡ଼ିଶା ଉପକୂଳ ନିକଟ ଦେଇ ଯେହେତୁ ବାତ୍ୟା ଗତି କରିବ, ତାର କଣ କେତେ ସମ୍ଭାବନା ରହୁଛି? ପବନର ବେଗ କେତେ ମାତ୍ରାରେ ହୋଇପାରେ ଅବା ବର୍ଷା ବି ଯଦି ଦେଖିବା, ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ବର୍ଷା ବିପଦ ରହୁଛି?
ନାଇଁ, ବର୍ଷା ତ ଆପଣଙ୍କର ରହିବ, ପର୍ଟିକୁଲାରଲି ଆପଣଙ୍କର ଯୋଉ 24, କାରଣ ସେ 24 ଦିନ ବୋଧେ ଡିପ୍ ଡିପ୍ରେସନ ଥିବ, ଆଉ ସେ ଘନୀଭୂତ ବି ହଉଥିବ, ଆଉ ସେ ଓଡିଶା କ୍ରସ୍ କରୁଥିବ। ପର୍ଟିକୁଲାରଲି ଆମର ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଲାଗୁଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, କଟକ, ଖୋର୍ଦ୍ଧା, ମତେ ଲାଗୁଛି ଏଇ ଯୋଉ 6ଟା ଡିଷ୍ଟ୍ରିକ୍ଟ ରହୁଛି ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି 24ରେ। ଆଉ 25ରେ ରେନଫଲ ଟିକେ ଅଧିକ ରହିପାରେ ବାଲେଶ୍ୱର, ଭଦ୍ରକରେ। କିନ୍ତୁ ଏଇ ଯୋଉ ପୁରୀରୁ ଯୋଉ ବାଲେଶ୍ୱର ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ସେଇମାନଙ୍କ ପାଇଁ ବର୍ଷାଟା ବେଶୀ ରହୁଛି।
ବର୍ଷା ବେଶୀ ରହୁଛି ଏବଂ ସେଥିପାଇଁ ସତର୍କ ରହିବା ଦରକାର ଏବଂ ଆଗୁଆ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ।